ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବଳରାମ ରଥ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ତିଥି ଏବଂ ନକ୍ଷତ୍ର ବିଷୟରେ। ତିଥି ହେଉଛି ଅଷ୍ଟମୀ ତିଥି, ନକ୍ଷତ୍ର ବିଶାଖା ନକ୍ଷତ୍ର। ସୂର୍ଯ୍ୟୋଦୟ ସମୟ ପ୍ରାତଃ 5ଟା ବାଜି 32 ମିନିଟ୍ 42 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ସମୟ ହେଉଛି 6ଟା ବାଜି 5 ମିନିଟ୍ 38 ସେକେଣ୍ଡ। ବାର ଗୁରୁବାର, ଇଂରାଜୀ ତାରିଖ 24 ଅଗଷ୍ଟ 2023 ମସିହା। ଆସନ୍ତୁ ଜାଣିବା ଦୈନିକ ରାଶିଫଳ ବିଷୟରେ। ସର୍ବପ୍ରଥମେ ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ସମସ୍ତ କ୍ଷେତ୍ରରେ ସଫଳ ହେବେ। ଆଜି କର୍ମକ୍ଷେତ୍ରରେ ମଧ୍ୟ ଆପଣ ସଫଳ ହେବେ। ଯେକୌଣସି କାର୍ଯ୍ୟଟି ଆଜି ଆପଣ ଆରମ୍ଭ କରିବେ, ସେହି କାର୍ଯ୍ୟରେ ଆପଣ ସଫଳ ହେବେ ଏବଂ ପୂର୍ବରୁ ଅଟକି ରହିଥିବା କିଛି କାର୍ଯ୍ୟ ଆଜି ଆପଣଙ୍କର ସଫଳ ହେବ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର ମିତ୍ର ଲାଭ ଯୋଗ ରହିଅଛି। ଆପଣ ପୁରୁଣା ବନ୍ଧୁଙ୍କ ସହିତ ଆଜି ଦେଖା ହେଇପାରେ। ଆଜି ପରିବାର ସହ ଏବଂ ବାହାର ଲୋକଙ୍କ ସହିତ ଆଜି ହସ ଖୁସିରେ ଦିନଟି କଟିବ ଏବଂ ଛାତ୍ରଛାତ୍ରୀମାନେ ଆଜି ବହୁତ ଖୁସିରେ ଦିନଟି କାଟିବେ ଏବଂ ପୂର୍ବରୁ ଅଟକିଥିବା କିଛି କାର୍ଯ୍ୟ ଆଜି ଆପଣଙ୍କର ସଫଳ ହେବ। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣ ନିଜକୁ ଅହମ୍ଭାବ କରିବେ ଏବଂ ସବୁ କ୍ଷେତ୍ରରେ ଆଜି ଆପଣ ଗର୍ବ କରିବେ। କର୍ମକ୍ଷେତ୍ର ହେଉ ବା ସ୍କୁଲ କଲେଜ, ଆଜି ଆପଣ ଅହମ୍ଭାବ ଦେଖାଇ ପାରନ୍ତି। ସେଥିପାଇଁ ଆପଣଙ୍କ ଆଜି ଯୁକ୍ତିତର୍କ ହେଇପାରେ। ଆଜି ଦିନଟି ଆପଣ ଟିକିଏ ଜଗି ରଖି ଚଳିବେ। ଯେକୌଣସି କାର୍ଯ୍ୟଟି କରିବେ ଆଜି ଆପଣ ପୂର୍ଣ୍ଣ ମାତ୍ରାରେ ସଫଳ ହେବ ନାହିଁ। ପତି ପତ୍ନୀଙ୍କ ମଧ୍ୟରେ ଦିନଟି ଆଜି ଏତେ ଭଲରେ କଟିବ ନାହିଁ। ଆଜି ହନୁମାନ ଚାଳିଶା ଆପଣ ଥରୁଟିଏ ପାଠ କରନ୍ତୁ। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେ ଭଲରେ କଟିବ ନାହିଁ। ଆଜି ଆପଣଙ୍କର ମାନହାନି ଯୋଗ ରହିଥିବାରୁ ଟିକିଏ ଆପଣ ଆଜି ଜଗି ରଖି ଚଳିବେ। ଆଜି ଆପଣ ସାଙ୍ଗଠନିକ କ୍ଷେତ୍ର ହେଉ କିମ୍ବା ରାଜନୈତିକ କ୍ଷେତ୍ରରେ ଆଜି ଆପଣ ଅପମାନିତ ହୋଇପାରନ୍ତି ଏବଂ ଘରେ ବାହାରେ ମଧ୍ୟ ଆଜି ଆପଣଙ୍କର ଅପମାନ ଯୋଗ ରହିଅଛି। ଟିକିଏ ଆପଣ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଘରୁ ବାହାରିଲା ସମୟରେ ମା ଲକ୍ଷ୍ମୀଙ୍କୁ ଟିକିଏ ସ୍ମରଣ କରି ଘରୁ ବାହାରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେ ଭଲରେ କଟିବ ନାହିଁ। ଆଜି ଆପଣଙ୍କର କଳହ ଯୋଗ ରହିଅଛି। ଆପଣ ଟିକିଏ ଆଜି ଜଗି ରଖି ଚଳନ୍ତୁ। ଆଜି ପରିବାର ସହ ଆପଣଙ୍କର କଳହ ଯୋଗ ଥିବାରୁ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ। ବାହାରେ ଦୂରଯାତ୍ରା କରିବା ସମୟରେ ମଧ୍ୟ ଆପଣ ଟିକିଏ ସତର୍କତା ଅବଲମ୍ବନ କଲେ ଭଲ ହେବ। ଯେକୌଣସି କାର୍ଯ୍ୟଟି ଆପଣ କରୁଛନ୍ତି, ଟିକିଏ ଜଗି ରଖି ଆଜି କରିବେ ଏବଂ ଆଜି ଆପଣଙ୍କର ଦୂରଯାତ୍ରା କରିବାର ସମ୍ଭାବନା ରହିଅଛି। ଦୂରଯାତ୍ରା କରିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରିବେ। ଆଜି ଆପଣ ମହାଲକ୍ଷ୍ମୀଙ୍କ ପାଖରେ ଦୀପଟିଏ ଲଗାନ୍ତୁ। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର ସମସ୍ତ କ୍ଷେତ୍ରରେ ସଫଳ ହେବେ। ଯେକୌଣସି କାର୍ଯ୍ୟଟି ଆଜି ଆପଣ ଆରମ୍ଭ କରିବେ, ଆପଣଙ୍କ ପାଇଁ ଭଲରେ କଟିବ। ଆଜି ଚାଷ କ୍ଷେତ୍ରରେ ମଧ୍ୟ ଆଜି ଆପଣ ଉନ୍ନତି ରହିବ। ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ଆପଣ ଆଜି ସଫଳ ହେବେ। ଅଟକି ରହିଥିବା କିଛି କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ସଫଳ ହେବ। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ସମସ୍ତ କ୍ଷେତ୍ରରେ ଆଶାବାଦୀ ରହିବେ ଏବଂ କାର୍ଯ୍ୟଟି ସଫଳ ହେବ। ଆପଣଙ୍କର ପୂର୍ବରୁ ଅଟକି ରହିଥିବା କୌଣସି କେସ୍ କିମ୍ବା ଜମିଜମା ବିବାଦ ଆଜି ଆପଣଙ୍କ ସପକ୍ଷରେ ଯିବ ଏବଂ ସମାଧାନ ହେବ। ଛାତ୍ରଛାତ୍ରୀମାନେ ଆଜି ଦିନଟି ବହୁତ ଭଲରେ କାଟିବେ ଏବଂ ବନ୍ଧୁଙ୍କ ସହିତ ଆପଣ ଦୂରଯାତ୍ରା କରିପାରନ୍ତି। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଦିନଟି ଆପଣ ଚିନ୍ତାଗ୍ରସ୍ତ ରହିବେ ଏବଂ ଯେକୌଣସି କାର୍ଯ୍ୟ କରିବେ, କାର୍ଯ୍ୟଟି କିଛି ମାତ୍ରାରେ ସଫଳ ହେବ ଏବଂ କିଛି ମାତ୍ରାରେ ଅସଫଳ ରହିବ। ଅଟକ ରହିଥିବା କାର୍ଯ୍ୟଟି କରିବାକୁ ଗଲେ ତାହା ମଧ୍ୟ ଆପଣଙ୍କର ପୂର୍ଣ୍ଣ ହେବ ନାହିଁ। ଆପଣ ଆଜି ମା ଲକ୍ଷ୍ମୀଙ୍କୁ ମନେ ମନେ ସ୍ମରଣ କରନ୍ତୁ। ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେ ଭଲରେ କଟିବ ନାହିଁ। ଆଜି ଆପଣ ଟିକିଏ ଜଗି ରଖି କାର୍ଯ୍ୟ କରିବେ। ଆଜି ଯେହେତୁ ଆଜି ଆପଣଙ୍କର ବ୍ୟୟଯୋଗ ରହିଛି, ଯେକୌଣସି କାର୍ଯ୍ୟଟି ଆପଣ କରିବେ, ଟିକିଏ ସତର୍କତା ସହ କରିବେ। ଆଜି ବ୍ୟବସାୟ କ୍ଷେତ୍ରରେ ଆପଣ ଘାଟା ସହିପାରନ୍ତି, ସେଥିପ୍ରତି ଆପଣ ଧ୍ୟାନ ଦେବେ ଏବଂ ଯେକୌଣସି ମାର୍କେଟିଂ କରିବାକୁ ଗଲେ ମଧ୍ୟ ଆଜି ଆପଣଙ୍କର ବ୍ୟୟଯୋଗ ରହିଥିବାରୁ ଟିକିଏ ଜଗି ରଖି କାର୍ଯ୍ୟ ଗୁଡ଼ାକ କରିବେ।
ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର ଧନପ୍ରାପ୍ତି ଯୋଗ ରହିଅଛି। ଆପଣ ଆଜି ବ୍ୟବସାୟ କ୍ଷେତ୍ରରେ ବହୁତ ଉନ୍ନତି ଆସିବ ଏବଂ ଚାଷ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ଉନ୍ନତି ରହିବ। ଆପଣ ଆଜି ଯେକୌଣସି କାର୍ଯ୍ୟଟି କରିବେ, ପୂର୍ଣ୍ଣ ମାତ୍ରାରେ ସଫଳ ହେବ। ଆଜି ଆପଣ ସାଙ୍ଗସାଥିଙ୍କ ସହିତ ଦିନଟି ବହୁତ ଭଲରେ କଟିବ ଏବଂ ପତି ପତ୍ନୀଙ୍କ ମଧ୍ୟରେ ଦିନଟି ଅତି ଉତ୍ତମ ରହିବ ଏବଂ ଯେକୌଣସି କାର୍ଯ୍ୟଟି ଆଜି ଆପଣ କରିବେ, ସମସ୍ତ କାର୍ଯ୍ୟରେ ସଫଳ ହେବେ। ପୂର୍ବରୁ ଅଟକି ରହିଥିବା କିଛି କାର୍ଯ୍ୟ ମଧ୍ୟ ଆପଣଙ୍କର ସଫଳ ହେବ। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଦିନଟି ଆପଣ ଚଳଚଞ୍ଚଳ ରହିବେ। କର୍ମକ୍ଷେତ୍ରରେ କର୍ମ ତତ୍ପରତା ରହିବ ଏବଂ ସମସ୍ତ କ୍ଷେତ୍ରରେ ଆଜି ଆପଣ ବ୍ୟସ୍ତତା ରହିବେ। ଯେକୌଣସି କାର୍ଯ୍ୟଟି ଆପଣ ଆଜି କରିବେ, ସେ କାର୍ଯ୍ୟରେ ଆପଣ ବ୍ୟସ୍ତତା ସହିତ କରିବେ। କିଛି କାର୍ଯ୍ୟ ସଫଳ ହେବ ପୂର୍ଣ୍ଣ ମାତ୍ରାରେ ଏବଂ କିଛି କାର୍ଯ୍ୟ ଅଧାରେ ଅଟକି ରହିପାରେ ଏବଂ ଛାତ୍ରଛାତ୍ରୀମାନେ ଆଜି ଚିନ୍ତାଗ୍ରସ୍ତ ରହିବେ ଏବଂ ଯେକୌଣସି କାର୍ଯ୍ୟଟି ଆପଣ ଆଜି କରିବେ, ଟିକିଏ ସତର୍କତା ଅବଲମ୍ବନ କରିବେ। ଦୂରଯାତ୍ରା କରିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରିବେ ଏବଂ ଆଜି ଆପଣ ହନୁମାନ ଚାଳିଶା ଟିକିଏ ପାଠ କରନ୍ତୁ। ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ସମସ୍ତ କ୍ଷେତ୍ରରେ ଅତି ସହଜରେ ସମସ୍ତ କାର୍ଯ୍ୟ ହାସଲ କରିବେ ଏବଂ ଆଜି କର୍ମକ୍ଷେତ୍ର ହେଉ ବା ସାଙ୍ଗଠନିକ କ୍ଷେତ୍ରରେ ଆପଣ ଆଜି ପ୍ରଶଂସା ପାଇବେ ଏବଂ ଛାତ୍ରଛାତ୍ରୀମାନେ ସ୍କୁଲରେ ମଧ୍ୟ ସାର୍ଙ୍କ ପାଖରୁ, ଗୁରୁଜନଙ୍କ ପାଖରୁ ପ୍ରଶଂସା ପାଇବେ ଏବଂ ଆପଣଙ୍କ ଦିନଟି ଆଜି ପରିବାର ସହ ଭଲରେ କଟିବ। ଆପଣ ଆଜି ଦୂରଯାତ୍ରା କରିପାରନ୍ତି। ଦୂରଯାତ୍ରା କରିବା ସମୟରେ ଟିକିଏ ଆପଣ ସତର୍କତା ଅବଲମ୍ବନ କରିବେ ଏବଂ ଯେକୌଣସି କାର୍ଯ୍ୟ ଆଜି ଆପଣ କରିବେ, ପୂର୍ଣ୍ଣ ମାତ୍ରାରେ ସଫଳ ହେବ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।